ଆଜି କେନ୍ଦ୍ରୀୟ ବଜେଟ୍ ଆସିବ। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବଜେଟ୍ ରୂପରେଖକୁ ନେଇ ଉତ୍କଣ୍ଠିତ ଦେଶବାସୀ। ନିର୍ମଳାଙ୍କ ପିଢ଼ିରେ ଲୋକାଭିମୁଖୀ ବଜେଟ୍ ଥିବା ନେଇ ଅର୍ଥନୀତି ବିଶାରଦଙ୍କ ଆଶା। କେନ୍ଦୁଝରରେ ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ଏନକାଉଣ୍ଟର। ଟାଙ୍କୁରା ଗାଁ ନିକଟ ଜଙ୍ଗଲରେ ଫେରାର ବେଳେ ଫାୟାରିଂ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଥିଲା ସମ୍ପୃକ୍ତି। ସିପୁ ନାଁରେ ରହିଛି ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। 28 ଫେବୃଆରୀ ପଞ୍ଜୀକରଣର ଶେଷ ତାରିଖ। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ହେଲ୍ପଲାଇନ୍ ନମ୍ବର ଜାରି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ମହାମହିମଙ୍କୁ ସ୍ୱାଗତ ପାଇଁ ସଜେଇ ହେଉଛି ପୁରୀ। ଲୋକଭବନଠାରୁ ଆରମ୍ଭ କରି ଶ୍ଵେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ବେଢ଼ା ସହ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା। ବଡ଼ଦାଣ୍ଡରେ ବ୍ୟାରିକେଡ୍, ବିଭିନ୍ନ ହୋଟେଲରେ ଯାଞ୍ଚ। ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗର ଗୁମର ଖୋଲିଲା ଭଞ୍ଜନଗର ପୋଲିସ। ପଶ୍ଚିମବଙ୍ଗର 20 ଜଣିଆ ଲୁଟେରା ଦଳଙ୍କୁ ବାନ୍ଧିଲା ଭଞ୍ଜନଗର ଓ ବେଲଗୁଣ୍ଠା ଅଞ୍ଚଳରୁ। ବିପୁଳ ମୋବାଇଲ ସହ ନକଲି ନମ୍ବର ପ୍ଲେଟ୍ ଓ 11ଟି ବାଇକ୍ ଜବତ। ଏବଂ ଅନ୍ତିମ ଟି-20ରେ ନ୍ୟୁଜିଲାଣ୍ଡକୁ ହରାଇ ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 40 ରନ୍ରେ ପରାସ୍ତ କଲା ସୂର୍ଯ୍ୟ ସେନା। ଇଶାନ କିଶନଙ୍କ ଶତକୀୟ ଇନିଂସ ପରେ ଅର୍ଶଦୀପଙ୍କ ଘାତକ ବୋଲିଂ। 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ହାତେଇଲା ଟିମ୍ ଇଣ୍ଡିଆ।